ତ ଆଜିକାର ଏ ଭିଡ଼ିଓଟା ମୁଁ ମାର୍କେଟ ଆୱାର ଭିତରେ ବନିବାର ରିଜନଟା କ'ଣ ଆଜ୍ଞା, ଆଜି ଆମେ ଡିସ୍କସନ୍ କରିବା। ମୁଁ ଆପଣଙ୍କୁ କ'ଣ କହିବାକୁ ଚାହୁଁଛି, ଗୋଟେ ଛୋଟ ଟାଇପ୍ର ଆପଣଙ୍କୁ ଚାହିଁବି ଯଦି ଆପଣମାନଙ୍କୁ ଗୋଟେ ଚେଷ୍ଟା କରିବି ମୁଁ ଆପଣଙ୍କୁ କନଭିନ୍ସ କରିବା ପାଇଁ, କାହିଁକିନା ବହୁତ ଜଣଙ୍କର ଗୋଟେ ଡାଉଟ୍ ଥିଲା ଆଜ୍ଞା, ଆଉ ସେଇ ଡାଉଟ୍ ଉପରେ ସେମାନେ ମାନେ ଫସିଗଲେଣି ଆଜ୍ଞା। ଆଉ ସେଇ ଭୁଲଟା ଆପଣମାନେ ଯେମିତି ନ କରନ୍ତୁ, କାହିଁକିନା ଯଦି ଜଣଙ୍କ ମନରେ ଯଦି ସେ ଡାଉଟ୍ଟା ଆସୁଛି, ତାହେଲେ ମୁଁ ଭାବେ ଇଚ୍ ଆଣ୍ଡ ଇଣ୍ଡିଭିଜୁଆଲ୍ ପର୍ସନଙ୍କ ମନରେ ସେ ଡାଉଟ୍ଟା ଆସୁଥିବ ଆଜ୍ଞା। ତ କ'ଣ ତାହେଲେ ସେ ଡାଉଟ୍ଟା ଆମେ ଡିସ୍କସନ୍ କରିବା। ଖାଲି ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଏତିକି ଖାଲି କହିଦେବାକୁ ଚାହୁଁଛି, ଯଦି ଆପଣମାନେ ମୋର ଚ୍ୟାନେଲଟାକୁ ନୂଆ ଅଛନ୍ତି ତାହେଲେ ବିଲକୁଲ ବି ଭୁଲିବେନି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବା ପାଇଁ, ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ନିଶ୍ଚିତ ଭିଡ଼ିଓଟି ଲାଇକ୍ କରିବେ ଆଜ୍ଞା। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ଆମ ନିଫ୍ଟି 50, ନିଫ୍ଟି 50 କେତେ ରେଞ୍ଜରେ ଅଛି। ଯେମିତି ଆମେ କାଲି ଡିସ୍କସନ୍ କରିଥିଲେ 15,800 ଲେଭେଲଟାକୁ କ'ଣ କରିଛି ଆଜ୍ଞା, ମାନେ ତଳକୁ ମାନେ ଆପ୍ରୋକ୍ସିମେଟଲି କହିପାରିବେ ଗୋଟେ ସାଇଡ଼୍ ୱାଇଜ୍ ମୁଭମେଣ୍ଟ ଚାଲିଥିଲା। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ପୁଣି ଥରେ ଏବେ ତଳକୁ ଗ୍ୟାପ୍ ଡାଉନ୍ ଓପନିଂ ହେଲା ପରେ 15,800 ତା ପାଇଁ କ'ଣ ହେଇଗଲା, ଗୋଟେ ବହୁତ ହି ବଡ଼ ଗୋଟେ ରେଜିଷ୍ଟାନ୍ସ ବନିଗଲା, ଯେଉଁଟା ଗୋଟେ ବହୁତ ହି ବଡ଼ ସପୋର୍ଟ ଥିଲା, ତାପରେ ରେଜିଷ୍ଟାନ୍ସ ବନିଯାଇଛି। ତ ଏଇଠି ଆପଣ ଦେଖିପାରୁଥିବେ 15,800 ଲେଭେଲକୁ ଟଚ୍ କରିକି ଉପରକୁ ଯାଇପାରିନି, ପୁଣି ଥରେ ଆପଣ ଦେଖିପାରୁଥିବେ ରିଭର୍ସ ବ୍ୟାକ୍ କରିଛି। ଏଇସବୁ ଜିନିଷ ଟ୍ରେଡ଼ିଂ ଆଇଡ଼ିଆଜ ଆଜ୍ଞା। ବଟ୍ ଆମେ ହେଉଛେ କ'ଣ ଇନଭେଷ୍ଟର। ତ ଯଦି ତାହେଲେ ଆପଣମାନେ ଏବେ ମୋତେ ପଚାରିବେ, ମୋତେ ବହୁତ ଜଣ କହିଲେ ଯେ କେତେ ଆମେ ଡିପ୍ରେ ବାଏ କରିବୁ, କାହିଁକିନା 6 ମାସ ହେଲାଣି, ଗୋଟେ ବର୍ଷ ଯଦି ଆପଣ ଚାର୍ଟ ପ୍ୟାଟର୍ନ ଦେଖିବେ, ଏଇ ଯେଉଁ 18,300 ଲେଭେଲରୁ ଏବେ ଆସିକି ନିଫ୍ଟି 50 ପହଞ୍ଚିଗଲାଣି ଆପ୍ରୋକ୍ସିମେଟଲି 15,700 ଲେଭେଲ, ମାନେ ଅଲ୍ଟିମେଟଲି ଆପଣ କହିପାରିବେ ମୋଟାମୋଟି ଗୋଟେ 3000 ପଏଣ୍ଟର ଗୋଟେ ମାନେ ଅଲରେଡ଼ି ଆମର ଡାଉନ୍ ସାଇଡ଼୍ ହେଇସାରିଲାଣି। ମୁଁ ଆପଣଙ୍କୁ ଅଲରେଡ଼ି ବୁଝେଇଛି ଯେ କ'ଣ ଆକ୍ଚୁଆଲି ଯେ ଏଣ୍ଡ ଅଫ୍ ବୁଲରନ୍ ହେଇଯାଇଛି କି। ତ ଏଇଠି ଆପଣ ଦେଖିଥିବେ ଯେଉଁ 2 ଦିନ ପୂର୍ବରୁ ଆପଣମାନଙ୍କ ପାଇଁ ଭିଡ଼ିଓଟା ଅପଲୋଡ଼ କରିଥିଲି, ଯେଉଁଟାକି ଆପଣ ଦେଖିପାରୁଥିବେ ଏଠି ଏଣ୍ଡ ଅଫ୍ ବୁଲରନ୍, ମାନେ ଏଇଟାର କ୍ୱେଶ୍ଚିନ୍ ମାର୍କ କରିକି ଆପଣଙ୍କୁ ବହୁତ ହି ବଢ଼ିଆ ସେ ଗୋଟେ ଏକ୍ସପ୍ଲେନ୍ କରିଥିଲି ଆଜ୍ଞା। ତ ଏଇଟା ଆପଣ ଦେଖିଦେବେ, ଆଉ ଯଦି ଆପଣ ଜାଣିପାରୁନାହାନ୍ତି କେଉଁ କେଉଁ ଷ୍ଟକ୍କୁ ବାଏ କରିବେ, ତାହେଲେ ଏଇ ଭିଡ଼ିଓ ଆପଣ ରେଫର କରିପାରିବେ, best stock to buy now। Already 400 ଲୋକ ଖଣ୍ଡେ ଆସପାସ ଦେଖି ସାରିଲେଣି, ଆପଣଙ୍କୁ ଗୋଟେ ବ୍ରିଫ୍ ଆଇଡ଼ିଆ ମିଳିଯିବ ଆଜ୍ଞା। ତ ଏବେ କଥା ହେଲା, ଆମେ ତ ଇନଭେଷ୍ଟର, ଆମେ ତ କିଣାକିଣି କରୁଛେ, ବଟ୍ ଏମିତି କେତେଟା ଜିନିଷ ଯେଉଁଟାକି ଆପଣ ଦେଖିପାରୁଥିବେ ଏଠି ଇନଭେଷ୍ଟର ମାନେ ଲସ୍ କରନ୍ତି। କ'ଣ ପାଇଁ ଲସ୍ କରନ୍ତି? କାରଣ ଆପଣ ଦେଖିପାରୁଥିବେ ଏଠି ନିଫ୍ଟି 50 ଡାଉନ୍ ସାଇଡ଼୍ରେ ସବୁ ଷ୍ଟକ୍ ତଳକୁ ଆସିଲା, ବଟ୍ କାଲି ଆପଣ ଦେଖିପାରିଥିବେ ଯଦି କେତେଟା ଷ୍ଟକ୍ ଆମର, କାଲି ଆପଣମାନଙ୍କୁ ମୁଁ ଡେଲି ମାର୍କେଟ ଅପଡେଟ୍ କଭର କରିଥିଲି, ଯେଉଁଟାକି ଟପ୍ ଗେନର୍ସ ଥିଲା, ଯେଉଁଟାକି ଆପଣ ନାଁଟା ଶୁଣିଥିବେ ONGC ଆଜ୍ଞା। ଏଇଠି ଆପଣ ଦେଖିପାରୁଥିବେ ଆଜିକା ଡେଟ୍ରେ ONGC -4% ଗୋଟେ ଡାଉନ୍ ସାଇଡ଼୍ ଦେଖାଯାଇଛି। ବଟ୍ ଯଦି ଆପଣଙ୍କର ମନ ଥିବ, କାଲି ଯଦି ଆପଣ ଦେଖିଥିବେ ଡେଲି ମାର୍କେଟ ଅପଡେଟ୍ଟା, ତାହେଲେ ପ୍ରୋବାବଲି ଆଜ୍ଞା ଆପ୍ରୋକ୍ସିମେଟଲି ଗୋଟେ 13% ଖଣ୍ଡେ ଅପସାଇଡ଼୍ ମୁଭମେଣ୍ଟ ଦେଖେଇଥିଲା ଆମର କିଏ ଆଜ୍ଞା, ONGC। ତ ଏବେ କଥାଟା ହେଲା କ'ଣ, ମୋତେ ବହୁତ ହି ବଢ଼ିଆ ଗୋଟେ କ୍ୱେଶ୍ଚିନ୍ଟେ ପଚାରିଲେ ଜଣେ ଭାଇ ଯେ 180 ଟଙ୍କାର ଷ୍ଟକ୍ ଏବେ ଅଛି, ମୁଁ ଆକୁ କିଣିଦେବି, ମହଙ୍ଗା ମହଙ୍ଗା ଷ୍ଟକ୍ ମୁଁ କିଣିପାରୁନି, ଲାଇକ୍ ଇନଫୋସିସ୍। ଇନଫୋସିସ୍ କେତେ ଅଛି ଆଜ୍ଞା? ଆର ଡବଲ୍ ଆଜ୍ଞା, 10 ଗୁଣା ଅଛି, 1700 ଲେଭେଲ୍ ଆସପାସ ଅଛି ଇନଫୋସିସ୍ ଆଜ୍ଞା। ତ ଏଇ ଷ୍ଟକ୍କୁ ସେ କିଣିବାକୁ ଚାହୁଁନାହାନ୍ତି, କ'ଣ ପାଇଁ? କାହିଁକିନା ବହୁତ ଅଧିକା ଦାମ ଅଛି, ତ ମୁଁ କିଣିଦେବି ONGC ଆଜ୍ଞା। ମୁଁ ଆପଣମାନଙ୍କୁ ସେବେ ବି କହିଥିଲି, ବାର ବାର ଏବେ ବି କହୁଛି, ଦୟା କରିକି ଆପଣମାନେ କେବେ ବି ଗୋଟେ ସେୟାର ପ୍ରାଇସ୍କୁ କେବେ ଦେଖନ୍ତୁନି ଆଜ୍ଞା। ଯଦି ଆପଣ ସେୟାର ପ୍ରାଇସ୍କୁ ଗଲେ ଆଜ୍ଞା ୱାନ୍ସ, ତାହେଲେ ଆପଣମାନେ ଫସିଯିବେ ଆଜ୍ଞା ଏଇ ଟ୍ରାପ୍ରେ ଆଜ୍ଞା। କାହିଁକିନା ଏଇଟା ହେଉଛି ଆକ୍ଚୁଆଲି କହିବାକୁ ଗଲେ ଗୋଟେ ୱାନ୍ କାଇଣ୍ଡ ଅଫ୍ ଟ୍ରାପ୍। କାହିଁକିନା ଆପଣ ଯଦି ଦେଖିପାରିବେ ଏଇଠି ଆପଣଙ୍କୁ ବହୁତ ହି ସୁନ୍ଦର ଲାଗିବ, କେତେ ଦିନର ଆପଣ ଦେଖିପାରୁଥିବେ 5 ଦିନରେ, ଆପଣ ଦେଖିବେ 6 ମାସରେ ବହୁତ ହି ବଢ଼ିଆ ଲାଗିବ, କହିଲେ ୱାଓ, ମାନେ 6 ମାସ ଭିତରେ ପଇସାଟା ଆପ୍ରୋକ୍ସିମେଟଲି 51% ମାନେ ବଢ଼ିଆ ରିଟର୍ଣ୍ଣସ୍ ଦେଇଛି। ଯଦି ଆପଣ ଦେଖିବେ ଏଇଠି 5 ବର୍ଷ ଚାର୍ଟ ପାଟର୍ନ, ଆପଣଙ୍କୁ କ'ଣ ଲାଗୁଛି? 5 ବର୍ଷ ହେଲାଣି, ମାନେ ଆପଣଙ୍କ ପଇସାଟା କେତେ ପରସେଣ୍ଟ ଡାଉନ୍ ହେଇଯାଇଛି? -5%। ପଜିଟିଭ୍ ରିଟର୍ଣ୍ଣସ୍ କଥା ଛାଡ଼ି ଦିଅନ୍ତୁ, -5%। ଯଦି ମୁଁ ଆପଣଙ୍କୁ ଦେଖେଇବି, ମୁଁ ମ୍ୟାକ୍ସିମମ୍ ଚାର୍ଟ ପାଟର୍ନ ଆପଣ ଦେଖିପାରୁଥିବେ ଏଇଠି ମାନେ 700% ରିଟର୍ଣ୍ଣସ୍ କେତେ ବର୍ଷ ଭିତରେ। ଏଇଟା ଆପଣ ଦେଖିପାରୁଥିବେ 1999ରୁ NSE ଯେତେବେଳେ ମାର୍କେଟକୁ ଆସିଲା, ଆମ ସେବେଠୁ ଆମ NSE list ଅଛି ଆମର ONGC, ଆଜି ପର୍ଯ୍ୟନ୍ତ ଦେଇଛି 700% ରିଟର୍ଣ୍ଣସ୍ ଆଜ୍ଞା। ବଟ୍ ଯଦି ଆପଣଙ୍କୁ ଦେଖେଇ ମୁଁ ଯେଉଁ ମାନେ ଷ୍ଟକ୍ ସହିତ ସେ କମ୍ପାରିଜନ୍ କଲେ ଇନଫୋସିସ୍ ସହିତ, ମୁଁ ଏବେ ଇନଫୋସିସ୍ ଚାର୍ଟ ପ୍ୟାଟର୍ନ ଓପନ୍ କରିବି, ଆପଣଙ୍କୁ କେତେ ପରସେଣ୍ଟ ଦେଖାଯାଉଛି ଆଜିକା ଡେଟ୍ରେ? 1.84। 6 ମାସରେ କେତେ? 4%। ଯଦି ଆପଣଙ୍କୁ ଦେଖିବି ମୁଁ 1 ଇୟର୍ରେ କେତେ? 32%। ଯଦି ଆପଣଙ୍କୁ ଦେଖିବି 5 ବର୍ଷରେ କେତେ? 247%। ଯଦି ଆପଣ ଦେଖିବେ ମ୍ୟାକ୍ସିମମ୍ ଚାର୍ଟ ପ୍ୟାଟର୍ନ, ଏଇଠି ଆଜ୍ଞା ମୁଁ ବେହୋସ ହେଇଗଲି। କ'ଣ ପାଇଁ? କାରଣ ଏଇ ରିଟର୍ଣ୍ଣସ୍ ଆପଣ ଦେଖିପାରୁଛନ୍ତି 1,86,000। ଏଇଟା ମୁଁ BSE open କରିଛି ଆଜ୍ଞା, BSE chart ପ୍ୟାଟର୍ନଟା ଓପନ୍ କରିଛି। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ କେବେଠୁ ଆମର 1996ର ଆମ BSEରେ ଆମର ଲିଷ୍ଟ ହେଇଛି ଆମର ଇନଫୋସିସ୍ଟା। ତ ଏଇଠି ଆପଣ ଦେଖିପାରୁଥିବେ ଗୋଟେ ବହୁତ ହି ବଢ଼ିଆ ଗୋଟେ ଭୟଙ୍କର ରିଟର୍ଣ୍ଣସ୍ ଦେଇଛି ଆମର ଏଇ ଇନଫୋସିସ୍। ଆଉ ଆପଣମାନଙ୍କୁ ମୁଁ ଅଲରେଡ଼ି ଶିଖେଇଛି ଗୋଟେ ଷ୍ଟକ୍ଟା କ'ଣ ପରଚେସ୍ କରିବା ପୂର୍ବରୁ ଆପଣ କ'ଣ ଦେଖିବେ, 6ଟି ବ୍ରହ୍ମାସ୍ତ୍ର ପଏଣ୍ଟ ଆପ୍ଲାଏ କରିବେ ଗୋଟେ ଷ୍ଟକ୍ଟାକୁ ବାଏ କରିବା ପୂର୍ବରୁ। ଆପଣଙ୍କର ଫାର୍ଷ୍ଟ ପଏଣ୍ଟଟା ମୁଁ କ'ଣ କହିଛି 6ଟି ବ୍ରହ୍ମାସ୍ତ୍ର ପଏଣ୍ଟର, ଯେ ଫାର୍ଷ୍ଟ ଗୋଟେ ଷ୍ଟକ୍ଟା ଯଦି ଆପଣ କିଣୁଛନ୍ତି ଆପଣମାନଙ୍କୁ ହେବା ଦରକାର ଏକ୍ସପୋନେନ୍ସିଆଲ୍ ଚାର୍ଟ ପ୍ୟାଟର୍ନ। ଏଇଟା ଅଛି ନା ନାହିଁ ଆଜ୍ଞା?
ଅଛି ନା ନାହିଁ? ତ ଆପଣମାନଙ୍କର ଏଇଟା ଟିକ୍ ମାର୍କ କରିଦେଲେ, ତାପରେ ଆପଣ ଯେମିତି ଆଉ 5ଟା କ୍ରାଇଟେରିଆ କହିଛି ଆପଣଙ୍କୁ, ସେଇଟା ଫଲୋ କରିବେ। ଯଦି ଆପଣ ଜାଣିନାହାନ୍ତି 6ଟି କ୍ରାଇଟେରିଆ କ'ଣ, ଆପଣଙ୍କୁ ମୁଁ I button ଦେଇଦେବି ସେ ଭିଡ଼ିଓଟା, ଯାଇକି ଦେଖିବେ, ଶିଖିବେ, ଗୋଟେ ବହୁତ ହି ବଢ଼ିଆ ଲର୍ଣ୍ଣିଂ ଆପଣଙ୍କୁ ଶିଖିବାକୁ ମିଳିବ। ଯଦି ଖାଲି ଆପଣଙ୍କୁ ଦେଖିବି ଆଉ ଗୋଟେ ଜିନିଷ, ଏଇଠି ଆପଣ ଦେଖିପାରୁଥିବେ, ଏଇଠି ONGCର ମୁଁ ଆସିଯାଇଛି ଏବେ କ'ଣ ତାର କେମିତି କ'ଣ ତାର ପ୍ରଫିଟ୍ ଆଣ୍ଡ ଲସ୍ଟା। ତ ଏଇଠି ଥିଲା ଆପଣ ଦେଖିପାରୁଥିବେ ପ୍ରଫିଟ୍ ଆଫ୍ଟର ଟ୍ୟାକ୍ସଟା ଆମେ ଦେଖିବା ଟିକେ ବହୁତ ହି ଦୂର ବାଟ ଯିବା। ଏବେ ଦେଖିପାରୁଥିବେ ଏଇଠି 19,000 crore, 22, 28, 24, 26, 18, 12, 24, 22। ମାନେ ଆପଣ ଦେଖିପାରୁଛନ୍ତି 26ରୁ ଡାଇରେକ୍ଟ 12 ପଳେଇ ଆସିଲା, ପୁଣି 12 24 ହେଇଗଲା, 24ରୁ 30 ହେଇଗଲା, 30ରୁ ଡାଇରେକ୍ଟ 10 ହେଇଗଲା, ଏବେ 10ରୁ ପୁଣି ଥରେ 44 ହେଇଗଲା। ତ ଏଇ ଯେଉଁ ଆପଣ ଦେଖିପାରୁଛନ୍ତି, ଏଇ ଯେଉଁ ସର୍କଲଟା ଆମ ମାନେ ଗୋଟେ ରେଞ୍ଜ ବାଉଣ୍ଡ ଭିତରେ ପଡ଼ିକି ଅଛି, ଏମିତି ଅଛି। ଆମକୁ ଏଇସବୁ କନଫ୍ଲିକ୍ଟ ଦରକାର ନାହିଁ। ଆମକୁ ଦରକାର କେମିତି? ଆମକୁ ଦରକାର କନସିଷ୍ଟାଣ୍ଟ କମ୍ପାଉଣ୍ଡର ଏଇସବୁ ଯାଉଥିବ ଆଜ୍ଞା। ଯଦି ଖାଲି ଆପଣଙ୍କୁ ମୁଁ ଦେଖେଇବି ଇନଫୋସିସ୍ର, ମୋ ବୁଢ଼ାପାର ସାଥୀ ମୋର ଇନଫୋସିସ୍ର ଆପଣଙ୍କ ପ୍ରଫିଟ୍ଟା, ତ ଏଇଟା ଆପଣ ଦେଖିପାରୁଥିବେ 6,000 crore, 6,200, ତାପରେ 6,800, ତାପରେ 8,000, ତାପରେ 9,000, 10,000, 12,000, 13,000, 14,000, 16, ପୁଣି ଥରେ 15, କୋଭିଡ଼ ପାଇଁ ଟିକେ ନାକୁ କମିଗଲା। ପୁଣି ଆପଣ ଦେଖିପାରୁଥିବେ 16, ପୁଣି 19, ଏବେ ଅଛି କେତେ ରିସେଣ୍ଟଲି 21। ତ ଏଇ ଯେଉଁ 6,000ରୁ 21,000ର ସଫରଟା କେତେ ବଢ଼ିଆ ଅଛି ନା ନାହିଁ? ବଟ୍ ଏଇସବୁ ଜିନିଷ ଆପଣମାନଙ୍କୁ ମିଳିବନି କେଉଁ ଭଳିଆ ଷ୍ଟକ୍ରେ? ଯେଉଁ ଭଳିଆ ଷ୍ଟକ୍ ଆପଣଙ୍କୁ ଅଲରେଡ଼ି ମୁଁ ଦେଖେଇ ସାରିଛି। ଏଇ ବର୍ବାଦିଆ ଷ୍ଟକ୍ ଆପଣ ଦେଖିପାରୁଥିବେ, ମ୍ୟାକ୍ସିମମ୍ ଚାର୍ଟ ପ୍ୟାଟର୍ନଟା କେମିତି ଆପଣଙ୍କୁ ଦେଖାଯାଉଛି। ଏଇ ବର୍ବାଦିଆ ଷ୍ଟକ୍ ଭିତରେ ଆପଣଙ୍କୁ ବିଲକୁଲ ବି ଆମକୁ ଦେଖାଯିବନି। ଏଇସବୁ ଜିନିଷ ପାଇଁ ହିଁ ମୁଁ ଆପଣଙ୍କୁ ଅଲରେଡ଼ି ବାର ବାର କହୁଛି ଆଜ୍ଞା, ଆପଣମାନେ ପ୍ଲିଜ୍ ଯେମିତି ଆପଣଙ୍କୁ ମୁଁ ଶିଖେଇଛି କ'ଣ ଯେ ଭଲ ଭଲ ସେକ୍ଟର ୱାଇଜ୍, କାରଣ ଅଲରେଡ଼ି ଆପଣମାନଙ୍କୁ ମୁଁ ଶିଖେଇଛି, ଯେତେବେଳେ ଆପଣ NSE ୱେବସାଇଟ୍କୁ ଯିବେ, ଆପଣଙ୍କ ସେକ୍ଟରାଲ ଇଣ୍ଡାଇସେସ୍ରେ ଆପଣ ଦେଖିପାରୁଥିବେ ଏଠି ବହୁତ ସାରା ଆପଣଙ୍କୁ ସେକ୍ଟର ମିଳିଯିବ। ଅଲରେଡ଼ି ଆପଣଙ୍କୁ ମିଳିଯିବ ନା ନାହିଁ? ମୁଁ ଆପଣଙ୍କୁ ଅଲରେଡ଼ି କହିଛି, ଯେତେବେଳେ ମାର୍କେଟ ଆପଣ କ୍ରାସ୍ ହୁଏ, ଆପଣଙ୍କୁ କେଉଁ କେଉଁ ସେକ୍ଟର ୱାଇଜ୍ ଆଲୋକେସନ୍ କରିବେ। ଯଦି ଆପଣଙ୍କୁ ଦେଖେଇଦେବି ମୁଁ, ଏଇଠି ଆପଣ ଦେଖିପାରୁଥିବେ ଯେ ମାର୍କେଟ କ୍ରାସ୍ରେ ଏଇସବୁ ସେକ୍ଟରକୁ ଆପଣମାନେ ପ୍ଲିଜ୍ କ'ଣ କରନ୍ତୁ, ଆଭଏଡ଼ କରନ୍ତୁ, ନହେଲେ ବହୁତ ହି ଲସ୍ ହେଇପାରେ। ଆଉ କେଉଁ କେଉଁ ସେକ୍ଟରକୁ ଆପଣ ବିଗ୍ ୟେସ୍ ଦେଇପାରିବେ, ଏଇଟାକୁ ଆପଣ ଦେଖିଦେବେ। ତ ଏଇ ଦୁଇଟା ଭିଡ଼ିଓକୁ ମୁଁ କ'ଣ କରିବି, I button ଆପଣଙ୍କୁ ଛାଡ଼ିଦେବି ଆଉ ଡେସ୍କ୍ରିପ୍ସନ୍ ଅଲରେଡ଼ି ମୁଁ ଦେଇଦେଇଛି ଆଜ୍ଞା, ଯାଇକି ଦେଖିବେ, ଟିକେ ଶିଖିବେ। କାହିଁକିନା ଏଇସବୁ ଜିନିଷ ଅଲରେଡ଼ି ମୁଁ ବାର ବାର ରିପିଟ୍ କଲା ସତ୍ତ୍ୱେ ବି ଏ ସେମ୍ କ୍ୱେଶ୍ଚନ୍ ମୋତେ ପୁଣି ଥରେ ଆସୁଛି। ତାମାନେ କ'ଣ ଯେ କେତେଟା ଲୋକ ମୋତେ ଭଲସେ ଫଲୋ କରୁନାହାନ୍ତି, ସେମାନେ ତାର ମନମର୍ଜି କରୁଛନ୍ତି। ଦେଖନ୍ତୁ ଆଜ୍ଞା, ଆପଣଙ୍କ ମନ, ଆପଣଙ୍କ ପଇସା, ଆପଣଙ୍କ ସବୁକିଛି। ମୁଁ ଆପଣଙ୍କୁ ବାସ୍ ଗାଇଡ଼ କରୁଛି। ଆପଣଙ୍କ କାହିଁକି ଗାଇଡ଼ କରୁଛି? କାରଣ ମୁଁ ଚାହେଁନି ଯେ ମୋର ଜଣେ ଭାଇ କି ଯିଏ ବି ଭଉଣୀ ଜଣେ ତାଙ୍କ ପଇସାଟାକୁ ସେ ଲୁଜ୍ କରନ୍ତୁ ଆମରି ମାର୍କେଟ। କାରଣ ଆମେ ମାର୍କେଟକୁ ଆସିଛେ କ'ଣ ପାଇଁ ଆଜ୍ଞା? ଆମେ ଆସିଛେ ଇଣ୍ଟରେଷ୍ଟଟାକୁ ଅର୍ନ କରିବା ପାଇଁ, ଗୋଟେ ବହୁତ ହି ବଢ଼ିଆ ରିଟର୍ଣ୍ଣସ୍ ଆମେ ଅର୍ନ କରିବା ପାଇଁ। ଆପଣ ଯଦି ଲସ୍ କରିବେ ମାର୍କେଟକୁ ଆସି, ତାହେଲେ ମୋତେ କ'ଣ ଲାଗିବ? ମୋତେ ଖରାପ ଲାଗିବ ନା ଲାଗିବନି? ତ ସେଥିପାଇଁ ବିଲକୁଲ ବି ଲସ୍ କରିବା ଦରକାର ନାହିଁ। ଅଲରେଡ଼ି ଆମ ପାଖରେ ଡେଟା ଅଛି, ତ ଡେଟାକୁ ଫଲୋ କରନ୍ତୁ। ଯଦି ଖାଲି ଆପଣଙ୍କୁ ଆଉ ଗୋଟେ ଜିନିଷ ମୁଁ ଦେଖେଇବି, ଖାଲି ONGC ବୋଲି ନାହିଁ, ବହୁତ ସାରା ଏମିତି କମ୍ପାନୀ ଅଛନ୍ତି ଯେଉଁଟାକି PSU government company ଅଛନ୍ତି। ତ ସବୁବେଳେ ଆପଣଙ୍କୁ ମୁଁ କ'ଣ କୁହେ ଯେ ଆପଣମାନେ ପ୍ଲିଜ୍ PSU ଯେତିକି ସବୁ ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ ଅଛନ୍ତି କି ବ୍ୟାଙ୍କ ଅଛି କି କେଉଁ ବି କମ୍ପାନୀଜ୍ ହେଇଗଲା, ଆପଣମାନେ ଟିକେ କାଇଣ୍ଡଲି ଟିକେ ଚେକ୍ କରନ୍ତୁ କି ଟିକେ ଭଲ କମ୍ପାନୀରେ ନାହିଁ। ଆପଣ ଯଦି କହିବେ IRCTC, IRCTC ତ PSU company, ତାହେଲେ ସେଇଟା କେମିତି ଭଲ ପରଫର୍ମାନ୍ସ ଦେଉଛି? କାହିଁକିନା ସିଏ ହେଉଛି ମନୋପୋଲିଷ୍ଟିକ୍ ବିଜନେସ୍ ଗୋଟେ, ତାକୁ ଟକ୍କର ଦେବା ପାଇଁ ମାର୍କେଟରେ କିଏ ନାହାନ୍ତି। ବଟ୍ ଆମର ONGC ହେଇଗଲା, BPCL ହେଇଗଲା, HPCL ହେଇଗଲା, ଏଇସବୁ ଟକ୍କର ଦେବା ପାଇଁ ଅଲରେଡ଼ି ମାର୍କେଟ ସବୁ ଦିଗ୍ଗଜ ଦିଗ୍ଗଜ ପ୍ଲେୟାର ଅଛନ୍ତି ଆଜ୍ଞା। ତ ଏଇସବୁ ଜିନିଷ ଆପଣ ଟିକେ କାଇଣ୍ଡଲି ଚେକ୍ କରନ୍ତୁ। ବାର ବାର ପୁଣି ଥରେ କହୁଛି, ପ୍ରାଇସ୍ ଉପରକୁ ବିଲକୁଲ ବି ଯାଆନ୍ତୁନି, ଏଇଟା ଗୋଟେ ଟ୍ରାପ୍ ଆଜ୍ଞା। ତାପରେ ଯଦି ଆପଣଙ୍କୁ ମୁଁ ନେକ୍ସଟ ଟପିକ୍ଟା ଦେଖିବି, ଯେଉଁଟାକି ଆପଣଙ୍କୁ ମୁଁ କ'ଣ ପାଇଁ ଆଜି କହିବାକୁ ଚାହୁଁଛି, ଯେଉଁଟାକି ଆପଣ ଦେଖିପାରୁଥିବେ ଏଠି ଅଟୋ ସେକ୍ଟର ଉପରେ। ଆପଣମାନେ ଜାଣିଛନ୍ତି ଯେ ଅଟୋ ସେକ୍ଟର କେମିତି ଆଜ୍ଞା ପୁରା ମାନେ ସବୁବେଳେ ଆଜ୍ଞା ତାର ଗୋଟେ ଫସୁଛି ହିଁ ଫସୁଛି, କାରଣ ଗଭର୍ଣ୍ଣମେଣ୍ଟର ଯେତିକି ସବୁ ରୁଲ୍ସ ଚାଲିଛି। ଏଇଠି ଆପଣ ଦେଖିପାରୁଥିବେ, ଗୋଟେ ଆପଣଙ୍କୁ ପିକ୍ଚରଟା ଦେଖେଇବି। ଏଇଟା ଆପଣ ଦେଖିପାରୁଥିବେ, ଯଦି ଆପଣ ଜାଣିନାହାନ୍ତି, ଏଇଟାକୁ କହନ୍ତି ଆଜ୍ଞା ପାଲାଡ଼ିୟମ୍। ପାଲାଡ଼ିୟମ୍ ମାନେ କ'ଣ? ତ ଏଇଟା ଆପଣ ଦେଖିପାରୁଥିବେ ପାଲାଡ଼ିୟମ୍ର ୟୁଜେସଟା ମୁଁ ମାନେ ସିମ୍ପଲ୍ ଗୁଗୁଲ୍ କଲି, ତ ଏଇଟା ଆପଣଙ୍କୁ ଦେଖିବାକୁ ମିଳିବ ଯେ ପାଲାଡ଼ିୟମ୍ ୟୁଜ୍ କେଉଁଠି ହୁଏ, ଇନକ୍ଲୁଡ଼ିଂ କାର୍ ଆଣ୍ଡ ବସେସ୍ ଆଜ୍ଞା। ତ ଯଦି ଆପଣ କହିପାରିବେ ତ ପାଲାଡ଼ିୟମ୍ର ୟୁଜ୍ ଯଦି କାର୍ ଆଣ୍ଡ ବସେସ୍ର ହେଉଛି, ତାହେଲେ ଏଇ ଜିନିଷଟାକୁ ଆମେ ଶୋ କ'ଣ ପାଇଁ କରୁଛୁ, ରିଜନ୍ଟା କ'ଣ? ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ସବୁଠୁ ମେଜର ଏକ୍ସପୋର୍ଟ ଜାଣିଛନ୍ତି ଆପଣ କିଏ? ଆମର ଆଜ୍ ଅଫ୍ 2020 Russia ହେଉଛି one of the leading exporter country of the palladium world wide ଆଜ୍ଞା। ଏଇଠି ଆପଣ ଦେଖିପାରୁଥିବେ ନାଁଟା ପୁଣି ଥରେ ମୁଁ କହୁଛି ରଷିଆ ଆଜ୍ଞା। ରଷିଆ ହେଉଛି ସବୁଠୁ ବଡ଼ ଏକ୍ସପୋର୍ଟର, ଯେଉଁଟାକି ତା କଣ୍ଟ୍ରିରୁ ସବୁ ଜାଗା କଣ୍ଟ୍ରିକୁ ଆସେ। ଇଭେନ୍ ଇଣ୍ଡିଆ ହେଇଗଲା, USA ହେଇଗଲା, ଜାପାନ ହେଇଗଲା, ସମସ୍ତଙ୍କ ପାଖକୁ ଯାଏ କେବଳ କେବଳ ରଷିଆ ପାଖରୁ। ଏବେ ଆପଣ ଜାଣିଛନ୍ତି କ'ଣ ଚାଲିଛି ଆମ ଦେଶରେ? ଆମ ଦେଶରେ ମାନେ ଆମ ଦେଶ ବୋଲି ନାହିଁ, ଅଲ୍ ଓଭର ୱାର୍ଲଡରେ କ'ଣ ଚାଲିଛି? ଗୋଟେ ହିଁ ଡର, ରଷିଆ ଭର୍ସେସ୍ କ'ଣ ଚାଲିଛି ଆଜ୍ଞା, ୟୁକ୍ରେନ୍ ଚାଲିଛି। ଏଇ ଯେଉଁ ୱାର୍ର ସିନାରିଓଟା ଚାଲିଛି, ଆପଣ କ'ଣ ଭାବୁଛନ୍ତି ଏ ଯେଉଁ ରଷିଆ ଏବେ ଷ୍ଟେଜ୍ରେ ଅଛି କି ଏଇ ଯେଉଁ ଆମର ଏକ୍ସପୋର୍ଟ କରିବା ପାଇଁ କ'ଣ ଏ ପାଲାଡ଼ିୟମଟା ଏକ୍ସପୋର୍ଟ କରିବା ପାଇଁ ଅଛି କି ଏବେ ଷ୍ଟେଜ୍ରେ? ବିଲକୁଲ ବି ନାହିଁ। ତ ଏବେ ତାହେଲେ କ'ଣ ହେବ? ଆର ସର୍ଟେଜ୍ ପୁଣି ଥରେ ହେବ। ଆପଣମାନଙ୍କ ପାଇଁ ପୂର୍ବରୁ ମୁଁ କହିଥିଲି ଅଟୋ ସେକ୍ଟରରେ କ'ଣ ସର୍ଟେଜ୍ ଥିଲା। ଅଲରେଡ଼ି ସେମି କଣ୍ଡକ୍ଟର ସର୍ଟେଜ୍ ଥିଲା ଆଜ୍ଞା। ଆପଣମାନଙ୍କୁ ମୁଁ କହିଥିଲି ନା କହିନଥିଲି? ତ ସେମି କଣ୍ଡକ୍ଟର ସର୍ଟେଜ୍ରେ ଏବେ କ'ଣ ହେଲା? ଏବେ ଆଉ ଥରେ ଗୋଟେ ମାନେ ପାଲାଡ଼ିୟମ୍ ଆମର ଇନକ୍ଲୁଡ଼ ହେଇଗଲା। କ'ଣ ପାଇଁ? କାରଣ ରଷିଆ ଆଉ ୟୁକ୍ରେନ୍ର ୱାର୍ ପାଇଁ ଚାଲିଛି। ଯଦି ଆପଣ କହିବେ ଖାଲି ରଷିଆ ଏଇସବୁ ଜିନିଷ କରୁଛି କି, ସେମିତି ବିଲକୁଲ ବି ନାହିଁ ଆଜ୍ଞା। ଆପଣ ଶୁଣିଥିବେ ନିଅନ୍ ଗ୍ୟାସ୍, ଆପଣ ଶୁଣିଛନ୍ତି କି ନିଅନ୍ ଗ୍ୟାସ୍? ଆପଣ ଦେଖିଥିବେ ଏଠି ବହୁତ ସାରା ପିକ୍ଚର ଆପଣ ଦେଖିବାକୁ ମିଳିବ। ଆପଣ ମାନେ ବହୁତ ସାରା ମାନେ ରେଷ୍ଟୁରାଣ୍ଟ ମାନଙ୍କରେ ବାହାରେ ଆଜ୍ଞା ୟୁଜ୍ ହୁଏ। ତ ସେଇ ନିଅନ୍ ଗ୍ୟାସ୍ ଯଦି ଆପଣ ଜାଣିନାହାନ୍ତି, ନିଅନ୍ ଗ୍ୟାସ୍ର ସବୁଠୁ ବଡ଼ ଏକ୍ସପୋର୍ଟ ଆପଣ ଜାଣିଛନ୍ତି କିଏ? ଯିଏକି ଆଜ୍ଞା ହେଉଛି ଆମର ୟୁକ୍ରେନ୍ ଆଜ୍ଞା। ତ ୟୁକ୍ରେନ୍ ହେଉଛି ସେମି କଣ୍ଡକ୍ଟର ଚିପ୍ସେଟ୍ ଯେଉଁଟା ୟୁଜ୍ ବି ହୁଏ ଆମର ଯେଉଁ ନିଅନ୍ ଗ୍ୟାସ୍ର ସବୁଠୁ ବଡ଼ ଏକ୍ସପୋର୍ଟର ହେଉଛି କିଏ? ୟୁକ୍ରେନ୍ ଆଜ୍ଞା। ଯେଉଁଟାକି ଆପଣମାନେ ଦେଖିପାରୁଥିବେ ଏଠି ନିଅନ୍ ଗ୍ୟାସ୍ ଆମର କେଉଁଠି କେଉଁଠି ୟୁଜ୍ ହୁଏ, ଯେମିତିକି ଆପଣ ହାଇ ଭୋଲ୍ଟେଜ୍ ଇଣ୍ଡିକେଟର ଆପଣ ଦେଖିପାରୁଥିବେ ଏଠି, ତାପରେ ସୁଇଚିଂ ଗିୟର, ଲାଇଟିଂ ଦେଖିପାରୁଥିବେ ଏଠି, ତାପରେ ଡାଇଭିଂ ଇକ୍ୱିପମେଣ୍ଟ ହେଇଗଲା, ଲେଜର ହେଇଗଲା, ଏଇସବୁ ଜିନିଷରେ ଆମର ନିଅନ୍ ଗ୍ୟାସ୍ଟା ୟୁଜ୍ ହୁଏ। ତ ସବୁଠୁ ବଡ଼ ଏକ୍ସପୋର୍ଟର ତାହେଲେ କିଏ ଆପଣଙ୍କୁ ଟିକେ ପୂର୍ବରୁ ଦେଖିଲି, ଆମର ହେଉଛି ୟୁକ୍ରେନ୍ ଆଜ୍ଞା। ସେଥିପାଇଁ ଆପଣମାନଙ୍କୁ ମୁଁ ସବୁବେଳେ କୁହେ ଯେ କ'ଣ ପାଇଁ ଯେ ଆମର ଯେ ଅଟୋ ସେକ୍ଟରଟା ହେଇଗଲା, ଏ ଯେଉଁ ଆପଣ ଦେଖିପାରୁଥିବେ ଏଠି ଅଟୋ ସେକ୍ଟରଟା, ଏଇ ଅଟୋ ସେକ୍ଟରକୁ ଆପଣମାନଙ୍କୁ ମୁଁ ଆଜ୍ ଏ ବିଗନର ହିସାବରେ ସବୁବେଳେ ମନା କରେ। କ'ଣ ପାଇଁ ମନା କରେ? କାହିଁକିନା ଯେତେବେଳେ ବି କିଛି ନା କିଛି ଗୋଟେ ପ୍ରୋବ୍ଲେମ୍ ହେବ, ଫାଷ୍ଟ ଆପଣ ମାଡ଼ ଖାଏ ଆଜ୍ଞା ଏଇ ଅଟୋ ସେକ୍ଟର। ଗଭର୍ଣ୍ଣମେଣ୍ଟ କେତେବେଳେ ରୁଲ୍ ପଳେଇ ଆସିଲା, ଆପଣଙ୍କୁ ଟିକେ ମୁଁ କଭର କରିଥିଲି କ'ଣ ଯେ ସ୍କ୍ରାପେଜ୍ ପଲିସି ଆସୁଛି। ଫାର୍ଷ୍ଟ ସ୍କ୍ରାପେଜ୍ ପଲିସି ଆସିଲା, ତାପରେ ସେମିକଣ୍ଡକ୍ଟର ଚିପସେଟ୍ର ସର୍ଟେଜ୍ ଆସିଲା, ଏବେ ଆସିଗଲା ପୁଣି ଥରେ ପାଲାଡ଼ିୟମ୍ ଆଉ ନିଅନ୍ ଗ୍ୟାସ୍ର ସର୍ଟେଜ୍ ଆଜ୍ଞା, ଯେଉଁଟାକି ଅଲ୍ଟିମେଟଲି ଆଫେକ୍ଟ କରିବ କାହାକୁ ଆଜ୍ଞା? ସେମି କଣ୍ଡକ୍ଟରକୁ। ତ ଏଇସବୁ ସିନାରିଓସ୍ ପାଇଁ ଆଜ୍ଞା ଅଟୋ ସେକ୍ଟର ଯଦି ଆପଣ ଖାଲି ଗୋଟେ ଷ୍ଟକ୍ର ନାଁଟା ଦେଖେଇବେ, ଏଇଠି ଆପଣ ଦେଖିପାରୁଥିବେ ଟାଟା ମୋଟର୍ସ ଆଜ୍ଞା। ଟାଟା ମୋଟର୍ସ କିଛି ଖରାପ କମ୍ପାନୀ କି? ବିଲକୁଲ ଖରାପ କମ୍ପାନୀ ନାହିଁ, ବଟ୍ ଏତିକି ଯେ ୟାଙ୍କ ପାଖରେ ଏତେ ଡେପ୍ଟ ଅଛି ଆଉ ଅଟୋ ଇଣ୍ଡଷ୍ଟ୍ରି ଯେମିତି ସବୁ ଚାଲିଛି, କାରଣ ଆପଣ ଦେଖିପାରୁଥିବେ ଏଠି ମାନେ ଭଲ ପରଫର୍ମାନ୍ସ ମେ ବି ଦେଉଥିଲା, ମାନେ 2014 2015 ପର୍ଯ୍ୟନ୍ତ ଆପଣ ଦେଖିପାରୁଥିବେ ଅଟୋ ସେକ୍ଟର ସବୁ ଯାକ ଗୋଟେ ଭି ସେପ୍ର ରିକଭରି ଦେଖାଉଛି ଆଜ୍ଞା। ଯେଉଁ ଭି ସେପ୍ର ରିକଭରି ଦେଖାଉଛି, that is a good sign, but the thing is ଏଇ ଯେଉଁ ଆମକୁ ଏଇ ଯେଉଁ ବିଲକୁଲ ଏମିତି ଆମକୁ ଷ୍ଟକ୍ ଦରକାର ନାହିଁ, ଆମକୁ ସାଇକ୍ଲିକ୍ ବିଲକୁଲ ବି ଦରକାର ନାହିଁ। ଆମକୁ ଦରକାର କ'ଣ? ଆମକୁ ଦରକାର ଏକ୍ସପୋନେନ୍ସିଆଲ ଚାର୍ଟ ଆମର ଥିବ ଆଜ୍ଞା। ତ ସେଥିପାଇଁ ଆପଣଙ୍କୁ ଅଲରେଡ଼ି ମୁଁ କହିଛି, ଯଦି ଆପଣ ଆଜ୍ ଏ ବିଗନେସ୍ରେ ମାର୍କେଟକୁ ଏଣ୍ଟ୍ରି କରିଛନ୍ତି, ଯଦି ଆପଣ ଜାଣିନାହାନ୍ତି କେଉଁ ସେକ୍ଟରରେ ଇନଭେଷ୍ଟମେଣ୍ଟ କରିବେ, ସେଇ ଭିଡ଼ିଓଟା ଆପଣ ଦେଖିବେ। ଆଉ ଯେତେ ପର୍ଯ୍ୟନ୍ତ 3 ଟୁ 5 ଲାକ୍ସ ଆପଣଙ୍କ ପୋର୍ଟଫୋଲିଓ ସାଇଜ୍ଟା ହେଇନି, ପ୍ଲିଜ୍ ଆପଣ ଅଟୋ ସେକ୍ଟରକୁ କମ୍ପ୍ଲିଟଲି ଆଭଏଡ଼ କରିବେ ଆଜ୍ଞା। ତ ମୁଁ ଭାବୁଛି ତାହେଲେ ଆଜି ଆପଣଙ୍କୁ ତାହେଲେ ଏଇ ଯେଉଁ କିଛିଟା ପଏଣ୍ଟ ଆପଣଙ୍କୁ ଯେଉଁ କହିଲି, ମୁଁ ଯେଉଁ ଡଟ୍ ଗୁଡ଼ା କନେକ୍ଟ କଲି ଆପଣମାନଙ୍କ ପାଇଁ, ତ ମେ ବି ଆପଣମାନଙ୍କୁ କିଛି ନା କିଛି ଗୋଟେ ଜଣା ପଡ଼ିଯାଇଥିବ ଯେ ପାଲାଡ଼ିୟମରେ କେମିତି ହେଲା, ନିଅନ୍ ଗ୍ୟାସ୍ର କେମିତି ହେଲା, ONGCର କେମିତି ହେଲା, ଆଉ ଆପଣମାନେ କେମିତି ଲସ୍ ଖାଇବେନି। ଏଇ ଡଟ୍ ଗୁଡ଼ାକ ମୁଁ କନେକ୍ଟ କରିଦେଲି। ତ ମୁଁ ଭାବୁଛି ଆଜି ଆପଣଙ୍କୁ କିଛି ନା କିଛି ଏ ଭିଡ଼ିଓରେ ଶିଖିବାକୁ ମିଳିଥିବ। ଯଦି ହଁ, ଯଦି ଏଫର୍ଟସ୍ ପସନ୍ଦ ଆସିଲା, ଏ ମାର୍କେଟ ଭିତରେ ଆପଣଙ୍କ ଭିଡ଼ିଓଟା ଆଣିଲି, ତାହେଲେ ଆପଣ କ'ଣ କରିବେ? ଭିଡ଼ିଓଟି ନିଶ୍ଚିତ ଭାବେ ଲାଇକ୍ କରିବେ ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ ଆଜ୍ଞା। ତାହେଲେ ଆମେ ତାହେଲେ ପୁଣି ଦେଖା ହେବା ଆମ ଡେଲି ମାର୍କେଟ ଅପଡେଟ୍ ସହିତ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ପରିବାରର ଖ୍ୟାଲ ରଖନ୍ତୁ ଆଜ୍ଞା। ଜୟ।